ଖରିଡା ଗାଁ ଦେଶୀ ମଦ ଭାଟିରେ ଛୁରା ମାଡ଼ରେ ଯୁବକ ଗୁରୁତର। ଗଞ୍ଜାମ କବିସୂର୍ଯ୍ୟନଗର କାଳେଶ୍ୱର ଖରିଡା ଦେଶୀ ମଦ ଦୋକାନ ପାଖରେ ଯୁବକଙ୍କୁ ଛୁରା ମାଡ଼। ଏଥିରେ ଜରଡ଼ ଗାଁର କୃଷ୍ଣ ସ୍ୱାଇଁ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ କୃଷ୍ଣକୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆସିକା ମେଡିକାଲଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ଜରଡ଼ ଗାଁର କାଳିଆ ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ତାଳିଆମାପଲି ଗାଁର ମନୋଜ ନାୟକ ଛୁରାମାଡ଼ କରିଥିବା ବ୍ରାଣ୍ଡ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କୃଷ୍ଣ ସ୍ୱାଇଁ ଓ ମନୋଜ ନାୟକ ଦୁଇ ସାଙ୍ଗ ଅଟନ୍ତି। ସେମାନେ ଉଭୟେ ମିଶି କାଳେଶ୍ୱର ଖରିଡା ଦେଶୀ ମଦ ଭାଟିକୁ ଯାଇଥିଲେ। ସେଠାରେ ମନୋଜ ନାୟକର ସାଇକେଲ ହଜିଯାଇଥିଲା। ଏନେଇ ଦୁଇ ସାଙ୍ଗ କୃଷ୍ଣ ଓ ମନୋଜ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ମନୋଜ ନାୟକ କୃଷ୍ଣର ବେକ, ପିଠି ଏବଂ ବାମ କାନ୍ଧକୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ରହିଛି। ଏନେଇ କବିସୂର୍ଯ୍ୟନଗର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଶଙ୍କର କୁମାର ନାୟକଙ୍କ report, news today Odia live.